ନରହନ୍ତା ଗାଡିଚାଳକକୁ ଫାସୀ ଦିଆଯାଉ। ସୁକିନ୍ଦା ଅଞ୍ଚଳରେ ଜୋର ଧରିବାରେ ଲାଗିଛି ଏହି ଦାବି। ପ୍ରଥମେ ଆସିଲା ସଡ଼କ ଦୁର୍ଘଟଣାର ଖବର। ସୁକିନ୍ଦାଗଡ଼ ନିବାସୀ ମା ଓ ଝିଅ ଉଭୟ ମୃତ୍ୟୁବରଣ କରିଥିବା ଘଟଣା ପ୍ରଚାରିତ ହେବା ପରେ ଖେଳିଗଲା ଶୋକର ଛାୟା। ସ୍କୁଟିକୁ ଧକ୍କା ଦେଇଥିବା ଡମ୍ଫର ଚାଳକକୁ ଅଟକ ରଖି ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଅନ୍ୟପଟେ ଶବ ବ୍ୟବଚ୍ଛେଦ ପରେ ଅନ୍ତିମ ସଂସ୍କାର ପାଇଁ ଗ୍ରାମକୁ ନିଆଗଲା ପାର୍ଥିବ ଶରୀର। ବହୁ ଲୋକେ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ। ସ୍ଥାନୀୟ ବିଧାୟକ ମଧ୍ୟ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ଭେଟିଥିଲେ। ହେଲେ ଏହାରି ଭିତରେ ଦୁର୍ଘଟଣା ଘଟିଥିବା ସ୍ଥାନରୁ ଆସିଲା ଚମକାଇ ଦେଲା ଭଳି ଖବର। ଡମ୍ଫର ଚାଳକ ଜାଣିଶୁଣି ଘଟାଇଥିଲା ଦୁର୍ଘଟଣା। ପୋଲିସ ମଧ୍ୟ ତଦନ୍ତ ସମୟରେ ଏକଥା ଅନୁମାନ କରୁଥିଲା।
ପୋଲିସର ଖବର ମୁତାବିକ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ଡମ୍ପର ଟ୍ରକ୍ ପଛରୁ ବାଡ଼େଇଲା ଯୋଗୁଁ ଗୋଟିଏ ସ୍କୁଟିରେ ଯାଉଥିବା, ଗୋଟେ ଟୁ ହ୍ୱିଲରରେ ଯାଉଥିବା ମା ଆଉ ଝିଅ ତାଙ୍କର ସ୍ପଟ୍ ଡେଥ୍ ହେଇଯାଇଥିଲା। କେସ୍ର ତଦନ୍ତ ବେଳେ ଜଣାପଡ଼ିଲା କି କିଛି ସନ୍ଦେହଜନକ ତଥ୍ୟ ଅଛି। ଡ୍ରାଇଭର, ଯେଉଁ ଆକ୍ୟୁଜ୍ଡ ଡ୍ରାଇଭର ଅଛି, ସେ ଆକ୍ୟୁଜ୍ଡକୁ ଇଣ୍ଟରୋଗେସନ୍ ସମୟରେ ଆଉ ତଥ୍ୟ ବାହାରିଛି, ଇଏ ଆକ୍ସିଡେଣ୍ଟ ନୁହେଁ, ଗୋଟେ ନରହତ୍ୟା ବୋଲି ଜଣାପଡ଼ୁଛି। ତାର ଆକ୍ୟୁଜ୍ଡ ଡ୍ରାଇଭରର ଉଦ୍ଦେଶ୍ୟ ଥିଲା, ସେ କିଛି ସମୟ ତଳେ NH 53 ଉପରେ ସାଇଡ଼୍ ନିଆଁ ଦେବାକୁ ନେଇକି ଗୋଟେ ଯୁକ୍ତିତର୍କ ହେଇଥିଲା। ଏ ଯେଉଁ ଡିସିଜ୍ଡ ଅଛନ୍ତି ମା ଆଉ ତାଙ୍କ ଝିଅ ଆଉ ଡ୍ରାଇଭର, ଇଏ ଉଭୟଙ୍କ ଭିତରେ ଗୋଟେ ଯୁକ୍ତିତର୍କ ହେଇଥିଲା ସାଇଡ଼୍ ନିଆଁ ଦେବାକୁ ଦେଇକି। ସେ ମ୍ୟାଟରକୁ ନେଇକି ଉତ୍ତ୍ୟକ୍ତ ହେଇକି ଇଏ ଡ୍ରାଇଭର, ଡମ୍ପର ଡ୍ରାଇଭର ଆଗକୁ ଯାଇକି ଅପେକ୍ଷା କରି ମା ଆଉ ଝିଅ ଯେତେବେଳେ ଯାଉଥିଲେ ତାଙ୍କର ଜୁପିଟର ସ୍କୁଟରରେ, ତାକୁ ପଛ ସାଇଡ଼ରୁ ବାଡ଼େଇଦେଲା ଆଉ ତାଙ୍କର ସ୍ପଟ୍ ଡେଥ୍ ହେଲା।
ଏଇଭଳିଆ ଯେଉଁ ଡ୍ରାଇଭର ମାନେ ଯେଉଁ ଭଳିଆ କରୁଛନ୍ତି, ତା ପାଇଁ ତାଙ୍କୁ ଫାଶୀ ମିଳୁ, ତାଙ୍କୁ ଦଣ୍ଡ ମିଳୁ। ଆଉ ଯେମିତି ତାଙ୍କ ପାଇଁ ଗୋଟେ ଗୋଟେ ପରିବାର, ଯେମିତି ମୋ ପରିବାର, ମୋ ମା' ପଳେଇଲେ, ମୋ ଭଉଣୀ ପଳେଇଲେ, ସେଇଭଳିଆ କେତେ ଲୋକଙ୍କର, ସମସ୍ତେ ସେଇଭଳିଆ ଆକ୍ସିଡେଣ୍ଟରେ ପଳାଉଛନ୍ତି। ସେଥିପାଇଁ ସେ ଡ୍ରାଇଭରମାନଙ୍କୁ ଉଚିତ ଦଣ୍ଡ ମିଳୁ ଆଉ ଦିଦିକୁ ନ୍ୟାୟ ମିଳୁ। ନିହାତି ପୋଲିସ ତଦନ୍ତ କରୁ, କେଉଁଟା ସତ କେଉଁଟା ମିଛ, କାହିଁକିନା ଆମେ ନିଜେ କିଛି ଦେଖିନୁ, ଜାଣିନୁ, ଆମେ ଦୂରରେ ଥିଲୁ। ସେଇଟା ପୋଲିସ ଉପରେ ଏଇନା ଯାଉଛି କି କେଉଁଟା ସତ, ସତଟା ସେ ବାହାର କରିକି ନ୍ୟାୟ ଦେଉ, ଦୋଷୀକୁ ଦଣ୍ଡ ଦେଉ। ସେ ଗୋଟିଏ ଲୋକ ପାଇଁ ମୁଁ ମୋର ସବୁ କିଛି ପଳେଇଲା, ମୋ ମା', ମୋ ଭଉଣୀ। ମୁଁ ତାଙ୍କୁ କେବେ ଛାଡ଼ି 2-3 ଦିନରୁ ଅଧିକ ତାଙ୍କୁ ଛାଡ଼ିକି କେବେ ରହିନି, କେମିତି ରହିବି ଭାବୁଛି ଏବେ। 2:30 ବେଳେ ତାଙ୍କ ସହିତ କଥା ହେଇଥିଲି ଯେତେବେଳେ ମାମୁଁ ଘରେ ଥିଲି। ମୁଁ ଆସିବି ବୋଲି ତାଙ୍କୁ କହିଲି, ଜିଦି କଲି ଯିବି। ମୋ ମା' କହିଲେ, ନା ତୁ ଓହ୍ଲା, ତୁ ଯାଆନି। ମୁଁ ଗାଡ଼ିରେ ବସି ବି ଯାଇଥିଲି। ସେ କହିଲେ, ନା ତୁ ଓହ୍ଲା, ତୁ ଯା, ତୁ 2 ଦିନ ପରେ ମାଉସୀ ସହିତ ଶୁକ୍ରବାର ଦିନ ଘରକୁ ଯିବୁ, ଆଉ ମୁଁ ଯାଉଛି, ମୋର କାମ ଅଛି ଅଫିସରେ, ମୁଁ ଯାଉଛି। ମୋତେ ଯଦି ସେ ତାଙ୍କ ସହିତ ନେଇ ବି ଯାଇଥାନ୍ତେ, ମୋତେ ଏତେ ଦୁଃଖ ଲାଗିନଥାନ୍ତା। ମୋତେ ଛାଡ଼ିକି ସେ ପଳେଇଲେ ଏକା। କହିଲେ ନା, ଗେଲ କଲେ, ବହୁତ ଗେଲ କଲେ। ଗେଲ କରି କହିଲେ, ତୁ ଯାଆନି, 2 ଦିନ ପରେ ତୋ ମାଉସୀ ସହିତ ଯିବୁ, ତୁ ଯାଆନି।
ଏବେ ସବୁରି ମୁହଁରେ ଗୋଟିଏ କଥା, ଯାହାର ମାନବିକତା ନାହିଁ, ଯେ ଗୋଟିଏ ପରିବାରକୁ ଉଜାଡ଼ି ଦେଲା, ତାକୁ କେବଳ ଫାଶୀ ହିଁ ଦରକାର। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.